ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଛନ୍ଦ। ପିଲାମାନେ, ଆଜି ତାହେଲେ ଆମେ ଛନ୍ଦ ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନ ଆସୁଛି ଯେ ଛନ୍ଦ କାହାକୁ କୁହାଯାଏ? ପ୍ରତ୍ୟେକ ଜିନିଷକୁ ଯଦି ଆମେ ଟିକିନିଖି ନ ଜାଣିବା, ପରୀକ୍ଷାରେ ଆମେ ଠିକ୍ ଭାବରେ ଉତ୍ତର ଲେଖିପାରିବା ନାହିଁ। ତେଣୁ ପ୍ରଥମେ ହେଉଛି ଯେ ଛନ୍ଦ କାହାକୁ କୁହାଯାଏ ନା, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଯେଭଳି ଆମେ ଯେତେବେଳେ ସଂଖ୍ୟା ଗୁଡ଼ାକ ପଢ଼ୁଛୁ, କେମିତି ପଢ଼ୁଛୁ? 1, 2, 3, 4, 5, 6, 7, 8, 9, 10 କ୍ରମାନ୍ୱୟରେ ଯାଉଛି। ଠିକ୍ ସେମିତି ଛନ୍ଦ କେବଳ ବ୍ୟବହାର ହେଇଥାଏ କବିତାରେ। ଏହାକୁ ପ୍ରଥମେ ନିଜ ମନ ଭିତରେ ସ୍ଥିର ରଖିବାର ଅଛି। ତେଣୁ ପଦ୍ୟ ବା କବିତା, ଏଇ ଯେଉଁ ପଦ୍ୟ ବା କବିତା ଆମେ ରଚନା କରିବା, ଗୋଟେ ନୀତି ନିୟମ ଅନୁସାରେ ଚାଲିବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଧାଡ଼ିରେ କେତୋଟି ଲେଖାଏଁ ଅକ୍ଷର ରହିବ, କେଉଁ ଜାଗାରେ ଅଟକିବା ପାଇଁ ପଡ଼ିବ, କେଉଁ ଜାଗାରେ ଶ୍ୱାସଘାତ କରିବା, କେମିତି ସ୍ୱର ହେବ, ଏସବୁର ଗୋଟେ ଗୋଟେ ନିୟମ ରହିଛି। ଏଇଠି ଗୋଟେ ଛୋଟ ଉଦାହରଣ ଦେଉଛି। ସାଧାରଣତଃ ଆମର ମା ଭଉଣୀମାନେ ସବୁ କ'ଣ କରନ୍ତି ନା, ବେଣୀ ବାନ୍ଧନ୍ତି। ଯେଉଁ ଚୁଟି ଗୁଚ୍ଛା ରହିଛି, ସେ ଗୁଚ୍ଛାକୁ ପ୍ରଥମେ କ'ଣ କରାହେଇଥାଏ? ବେଣୀ ଯେମିତି ସେମିତି କରିଦେଲେ ହେବ ନାହିଁ। ତାକୁ ପ୍ରଥମେ ଚୁଟି ଗୁଚ୍ଛାଟାକୁ ତିନି ଭାଗ ସମାନ ଭାବରେ କରିବା ପାଇଁ ପଡ଼େ ଏବଂ ତିନି ଭାଗ ଗୁଚ୍ଛାକୁ ଗୋଟିଏ ପରେ ଗୋଟିଏ, ଇଏ ତାପରେ ତା ଉପରେ, ସେ ତା ଉପରେ, ଏମିତି ଛନ୍ଦି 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 ନେଲେ ବେଣୀଟା ସୁନ୍ଦର ହେଇଥାଏ ଏବଂ ଶେଷରେ ଗୋଟିଏ ଫିତାରେ ଫୁଲଟିଏ ପକାଇଦେଲେ ଖୁବ୍ ସୁନ୍ଦର ଦେଖାଯାଏ। କାରଣ ସେଇଟା ଗୋଟିଏ ନିୟମ ବା ଶୈଳୀକୁ ଆଧାର କରିକି କରାହେଇଛି ବୋଲି ଶେଷରେ ସେଇଟା ଦେଖିବା ପାଇଁ ସୁନ୍ଦର ଲାଗୁଛି। ନଚେତ୍ ସେଇ ତିନି ଗୁଚ୍ଛା ବାଳକୁ ନେଇ ଯଦି ଆମେ ଗୋଟିଏ ମୋଟା ରଖିବା, ଆଉ ଗୋଟିଏ ଅଳ୍ପ ରଖିବା, ଆଉ ଗୋଟିଏ ଦୁଇ ତିନିଟା ବାଳ ରଖିକି ଆମେ ତାକୁ ଯଦି ବେଣୀ କରିବା, ସେଇ ବେଣୀଟା କ'ଣ ସୁନ୍ଦର ଦେଖାଯିବ କି? ସେଇଟା ଯେମିତି ସୁନ୍ଦର ଦେଖାଯିବ ନାହିଁ, ସେହିପରି ପଦ୍ୟ ବା କବିତା ରଚନାରେ ମଧ୍ୟ ପଦ ଗୁଡ଼ିକର ଠିକ୍ ଜାଗାରେ ଠିକ୍ ବସିବା ଦରକାର। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା ସମାନ ରହିବା ଦରକାର। ଉପର ଲାଇନରେ ଯେତେଟି ଅକ୍ଷର ରହିବ, ତଳ ଲାଇନରେ ସେତିକିଟି ଅକ୍ଷର ରହିବ। ଏବଂ ପ୍ରଥମ ଆମେ ଯେତେବେଳେ ତାକୁ ଗାନ କରିବା ବା ଗାଇବା, ମଝିରେ ମଝିରେ ଆମକୁ ଅଟକିବା ପାଇଁ ପଡ଼ିବ। ସେଇ ଅଟକିବାଟା ମଧ୍ୟ ନିର୍ଦ୍ଦିଷ୍ଟ ବର୍ଣ୍ଣ ଉପରେ ହେବା ଦରକାର ବା ଅକ୍ଷର ଉପରେ ହେବା ଦରକାର। ସେଇଗୁଡ଼ାକ ହେଉଛି ନୀତି ନିୟମ କବିତା ରଚନାର। ତେବେ ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତାହେଲେ ଏଇ ଯେ ଛନ୍ଦ କାହିଁକି ଆମେ କରିବା, ପଦ୍ୟରେ ଆବଶ୍ୟକତା କ'ଣ ରହିଛି ନା, ଛନ୍ଦର କାର୍ଯ୍ୟ କ'ଣ ନା, ଛନ୍ଦ କବିତାକୁ ଗତିଶୀଳ କରାଇଥାଏ। ଆମେ ବହୁତ ନିଜର ଭାବନା, କବି କ'ଣ କରେ, ନିଜର ଭାବନାକୁ ପ୍ରକାଶ କରେ ପଦ୍ୟ ମାଧ୍ୟମରେ। ତେଣୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଯଦି ସେଟାକୁ ରଚନା କରା ହୋଇନଥିବ, ତେବେ ଯିଏ ତାକୁ ଶୁଣୁଛି ବା ଯିଏ ତାକୁ ଗାନ କରୁଛି, ତାର ଆଗ୍ରହ ସେତେ ରହିବ ନାହିଁ। ତେଣୁ ଯଦି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଯଦି ତାହା ହେଇଥିବ ଏବଂ ସେଇ କବିତାଟି ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଆବୃତ୍ତି କରୁଛେ, ତାହା ଯଦି ଆମକୁ ଶୁଣିବା ପାଇଁ ଭଲ ଲାଗୁଛି, ତାହେଲେ କ'ଣ ହେବ? ସେ କବିତାଟା ଧୀରେ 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 ମନର ଭାବକୁ ଯାହା ରହିଛି ପ୍ରକାଶ କରିବାରେ ଜଣେ ଅଧିକା ତାକୁ ଲେଖିଲା। ତେଣୁ ଏଠି ଛନ୍ଦର କାର୍ଯ୍ୟ ହେଉଛି କ'ଣ ନା, କବିତାକୁ ଗତିଶୀଳ କରେଇଥାଏ, ସେ ବଢ଼େଇଥାଏ, ଅଧିକା ଲେଖିବାରେ ସାହାଯ୍ୟ କରିଥାଏ। ତାପରେ ରହିଲା ଛାନ୍ଦ କାହାକୁ କୁହାଯାଏ? ଛାନ୍ଦ ବର୍ତ୍ତମାନ ଯେଉଁ ସାହିତ୍ୟ ରଚନା କରାହେଉଛି, ଇଏ ହେଉଛି ଆଧୁନିକ ସାହିତ୍ୟ। କିନ୍ତୁ ଆମେ ଯଦି ଫେରିଯିବା, ବହୁତ ପୁରୁଣା ସମୟକୁ ଫେରିଯିବା, ଯେତେବେଳେ ଓଡ଼ିଆ ସାହିତ୍ୟର ବିକାଶ ହେଲା ବା ଯେତେବେଳେ ପ୍ରଥମେ ପ୍ରଥମେ ଓଡ଼ିଆ ସାହିତ୍ୟ ରଚନା କରାଗଲା, ସେତେବେଳେ ପଦ୍ୟ ଗୁଡ଼ିକ ବା କବିତା ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଛି, ନିର୍ଦ୍ଦିଷ୍ଟ ନିୟମରେ ରଚିତ ହୋଇଛି। ସେଇ ଯେଉଁ ପୁରାତନ ବା ପ୍ରାଚୀନ ପଦ୍ୟ ବା କବିତା ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ସେଗୁଡ଼ିକୁ ଛାନ୍ଦ କୁହାଯାଏ। ମୁଁ ଏଠି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଯେ ଓଡ଼ିଆ ଭାଗବତ ଯେଉଁ ଆମର ରହିଛି, ନିର୍ଦ୍ଦିଷ୍ଟ ଗୋଟିଏ ଛନ୍ଦରେ ରଚିତ। ଆମେ ଭାଗବତର ଆରମ୍ଭରୁ ଯେଉଁ ଛନ୍ଦରେ ଗାଇ ଗାଇ ଯିବା, ଭାଗବତର ଶେଷ ମଧ୍ୟ ସେଇ ଛନ୍ଦରେ ହିଁ ଶେଷ ହେଇଛି। ତେଣୁ ପୁରାତନ ବା ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ସେଗୁଡ଼ିକୁ ଛାନ୍ଦ କୁହାଯାଏ। ଆମେ ତାହେଲେ ବର୍ତ୍ତମାନ ଜାଣିଗଲେ ଛନ୍ଦ କାହାକୁ କୁହାଯାଏ। ବର୍ତ୍ତମାନ ସେଇ ଛନ୍ଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ନା, ଛନ୍ଦ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା, ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ଇଏ ହେଉଛି ଛନ୍ଦ ଦୁଇ ପ୍ରକାର। ଏଇ ଯେଉଁ ମିତ୍ରାକ୍ଷର ଛନ୍ଦ, ଏ ମିତ୍ରାକ୍ଷର ଛନ୍ଦ ପୁଣି କେତେ ଭାଗରେ ବିଭକ୍ତ ନା, ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ହେଉଛି ଏକାନ୍ତର ମିତ୍ରାକ୍ଷର। ତାହେଲେ ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ, ଛନ୍ଦ ହେଲା ଦୁଇ ପ୍ରକାର। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ ନା, ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ତାପରେ ହେଉଛି ଯେ ପଦ କାହାକୁ କହନ୍ତି। ଆମକୁ ଜାଣିବା ପାଇଁ ପଡ଼ିବ ଯେ ଗୋଟେ ମଣିଷ ଯେତେବେଳେ ପୂର୍ଣ୍ଣାଙ୍ଗ ମଣିଷର ଦୁଇଟା ପାଦ ନିହାତି ଥିବ। ଦୁଇଟା ଗୋଡ଼ ଯଦି ନଥିବ, ତାକୁ ଲୋକ ଛୋଟା କେମ୍ପା କହିବେ। ତାହେଲେ ଦୁଇଟା ପାଦ ହେଲେ ଗୋଟିଏ ବ୍ୟକ୍ତି ପୂର୍ଣ୍ଣାଙ୍ଗ ହେଲା, ତାକୁ କେହି ଛୋଟା ବା କେମ୍ପା କହିପାରିବେ ନାହିଁ। ସେମିତି ପଦ କାହାକୁ କୁହନ୍ତି ନା, ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେମିତି ସାଧାରଣ ମଣିଷଟିଏ ଦୁଇଟା ପାଦ ଥିଲେ ସିଏ ହେଉଛି ପୂର୍ଣ୍ଣାଙ୍ଗ ବ୍ୟକ୍ତି, ସେହିପରି ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ପଦ ପରେ ବର୍ତ୍ତମାନ ପାଦ କାହାକୁ କୁହାଯାଏ? ମୁଁ ପାଦ କଥା ହିଁ ସେତେବେଳେ ଆଲୋଚନା କରୁଥିଲି ନା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପଙ୍କ୍ତି ମାନେ କ'ଣ ନା ଧାଡ଼ି। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଏଇଟା ଗୋଟିଏ ମୁଁ ପଦଟା ରଚନା କରିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇ ଯେଉଁ ଉପରଟା ଗୋଟେ ଲାଇନ୍ ଅଛି, ସିଏ ହେଉଛି ଗୋଟିଏ ପାଦ। ତଳ ଯେଉଁ ଲାଇନ୍ ଅଛି, ଇଏ ହେଉଛି ଗୋଟିଏ ପାଦ। ତାହେଲେ ଏଇ ଦୁଇଟା ପାଦ ମିଶି ସାରିଲା ପରେ କ'ଣ ତିଆରି ହେଇଛି ନା, ଗୋଟିଏ ପଦ ତିଆରି ହେଇଛି। ତେଣୁ ପ୍ରତ୍ୟେକ କବିତା ଗୋଟିଏ ଗୋଟିଏ ପଦ ହେଇଥାଏ। ତେଣୁ ପ୍ରତ୍ୟେକ ପଦରେ ଅତି କମରେ ଦୁଇଟା ପାଦ ଥିବା ଦରକାର। ଦେଖନ୍ତୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ତେଣୁ ଇଏ ହେଉଛି ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଦୁଇଟା ଯାକ ପାଦ ମିଶିଲା ଯେତେବେଳେ, ସେତେବେଳେ ହେଲା ପଦ। ଦୁଇଟା ପାଦ ମିଶିକି ଯେମିତି ଗୋଟିଏ ସମ୍ପୂର୍ଣ୍ଣ ମଣିଷ ରହିଲା, ସେମିତି ଦୁଇଟା ପାଦ ମିଶିକି ଗୋଟିଏ ପଦ ହେଲା। ଗୋଟିଏ ପଦରେ ଅତି କମରେ କେତୋଟି ପାଦ ରହିବା ଆବଶ୍ୟକ? ତାହେଲେ ଆମେ ଯେଉଁ ଉଦାହରଣ ଦେଇଛେ, ଏଥିରେ ଦୁଇଟା ପାଦ ରହିଛି। ତାହେଲେ କ'ଣ କବିତାରେ ମାତ୍ର ଏଇ ଦୁଇଟା ପାଦ ରହିବା ଦରକାର କି ନା? ସେ କହିଲା ଯେ ଗୋଟିଏ ପଦରେ ଅତି କମରେ ଦୁଇଟା ପାଦ ରହିବା ଆବଶ୍ୟକ। ଦୁଇଟା ପାଦ ନହେଲେ ଗୋଟିଏ ପଦ ହୋଇପାରିବ ନାହିଁ। କିନ୍ତୁ ଚାରିଟା ପାଦ ବି ହେଇପାରେ, ଛଅଟି ପାଦ ବି ଥାଇପାରେ ଗୋଟିଏ ପଦରେ। ତେଣୁ ସେମିତି କିଛି ନାହିଁ, କିନ୍ତୁ ସବୁ ହେବ ଯୁଗ୍ମ, ଅଯୁଗ୍ମ ସଂଖ୍ୟାରେ ହେବ ନାହିଁ। ଯୁଗ୍ମ ଅର୍ଥାତ୍ 2 କିମ୍ବା 4 କିମ୍ବା 6 ଏହିପରି ହେବ। ଯତି କାହାକୁ କୁହାଯାଏ? ଯତି ଅର୍ଥାତ୍ ଛନ୍ଦର ନିୟମ ଅନୁସାରେ, ଏଇଟା ହେଉଛି ଛନ୍ଦର ନିୟମ। ଏଇ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାନ ବା ଆବୃତ୍ତି କଲାବେଳେ, ଆମେ ଯେତେବେଳେ ଆକୁ ଗାଉଛେ, ସେତେବେଳେ କ'ଣ ହୁଏ? ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଯେତେବେଳେ ଆମେ ତାକୁ ଆବୃତ୍ତି କରୁଛେ, ଗାନ କରୁଛେ, ସେତେବେଳେ ଟିକେ ଟିକେ ଅଟକି ଯାଉଛେ, ବିଶ୍ରାମ ନେଉଛେ। ସେ ଯେଉଁ ଜାଗାରେ ଅଟକୁଛେ ବା ଯେଉଁ ଜାଗାରେ ବିଶ୍ରାମ ନେଉଛେ, ସେଇ ଯେଉଁ ବିଶ୍ରାମ ନେଉଛେ ବା ଶ୍ୱାସଘାତ ଘଟୁଛି, ତାକୁ ଯତି ବା ଯତିପାତ କୁହାଯାଏ। ଏଇଠି ଯେମିତି ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ, ଆମେ ଅଟକି ଯାଉଛେ ଟିକେ ଟିକେ। ଅମୃତ ବିନ, ବିନ କହିଲା ପରେ ଅଟକି ଯାଉଛେ। ଅବଚନ କହି ତୋ ଶିବ, ଏଇଠି ତୃତୀୟ ଅକ୍ଷର ଉପରେ ଅଟକିଲେ, ଶିବ ପ୍ରାଣୀ ମନ। ତେଣୁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଯେହେତୁ ଇଏ ରଚିତ ହେଇଛି, ତେଣୁ ଆମେ ଯେତେବେଳେ ଗାନ କରୁଛେ, ଯେଉଁଠି ଯେଉଁଠି ଅଟକି ଯାଉଛେ, ସେଇଟା ହେଉଛି ଶ୍ୱାସଘାତ ବା ସେଇଟା ହେଉଛି ବିଶ୍ରାମ ନେଉଛେ, ତାହାକୁ ଯତି ବା ଯତିପାତ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଦଶମ ଶ୍ରେଣୀ ପାଠରେ ଯେଉଁ ଛନ୍ଦର ଦେଇଛି, ଉଦାହରଣ ଦିଆହେଇଛି, ଆମକୁ ମୁଖ୍ୟତଃ 7ଟି ଛନ୍ଦ ବିଷୟରେ ଏଠାରେ ଆଲୋଚନା କରାଯାଇଅଛି। ଆମେ ବର୍ତ୍ତମାନ ସେଇ 7ଟି ଛନ୍ଦ ବିଷୟରେ ଆଲୋଚନା କରି ଦେଖିବା, କେଉଁ ଛନ୍ଦର ନାମ କ'ଣ, କେଉଁ ଶୈଳୀରେ ତାହା ରଚନା କରାଯାଇଛି, କ'ଣ ନିୟମ ରହିଛି। ପିଲାମାନେ, ତାହେଲେ ଆମକୁ ଯେଉଁ ଛନ୍ଦ ଗୁଡ଼ିକର ଏଠି ଉଦାହରଣ ଦିଆହେଇଛି ବହିରେ, କ୍ରମାନ୍ୱୟରେ 1, 2, 3, 4, 5, 6, 7, ଏଇଭଳିଆ 7ଟି ଛନ୍ଦ ବହିରେ ଉଦାହରଣ ଦେଇଛି। ପ୍ରଥମରେ ହେଉଛି ଦାଣ୍ଡିବୃତ୍ତ ରହିଛି, ବହିକୁ ମଧ୍ୟ ତୁମେ ଏହି ସମୟରେ ମେଲେଇକି ଦେଖିପାରିବ। 2ରେ ଭାଗବତ ବାଣୀ ବା ଗୁଜରୀ ରହିଛି, 3ରେ ନଟବାଣୀ ବା ବିଭାସ କେଦାର ରହିଛି, ତାପରେ ରହିଛି ଚକ୍ଷୀ, ତାପରେ ରହିଛି ବଙ୍ଗଳାଶ୍ରୀ, ତାପରେ ରହିଛି ଶଙ୍କରାଭରଣ, ତାପରେ ରହିଛି ରାମଗିରି। ତାହେଲେ ଏଇ ଯେଉଁ 7ଟି ଛନ୍ଦ ରହିଲା, ଏ 7ଟି ଛନ୍ଦକୁ ବହିରେ ତୁମେ କ୍ରମାନ୍ୱୟରେ ଏଇଭଳିଆ ଚିହ୍ନ ମାରିଦେବ ଏବଂ ଗୋଲ ବୁଲେଇ ଦେବ। ଯଥା ଦାଣ୍ଡିବୃତ୍ତର 1 ରହିଛି, ସେଠି 1 ବୁଲେଇ ଦିଅ, ତାକୁ ଗୋଲ କରିଦିଅ। 2ରେ ଭାଗବତ ବାଣୀ ବା ଗୁଜରୀ ରହିଛି, ଏଠି ମଧ୍ୟ 2ରେ ଥିଲା, ସେଇ 2ରେ ରହିଛି ଭାଗବତ ବାଣୀ ବା ଗୁଜରୀ। 3ରେ ହେଉଛି ନଟବାଣୀ ବା ବିଭାସ କେଦାର, 4ରେ ହେଉଛି ରାମକେରି ମୁଁ ରଖିଛି, 5 ରଖିଛି ବଙ୍ଗଳାଶ୍ରୀ। କାହିଁକି ନା ଏଗୁଡ଼ିକ ହେଉଛି ଦୁଇ ପାଦ ବିଶିଷ୍ଟ। ଆମକୁ ଯେଉଁ ରହିଛି, ଏଇ ଯେଉଁ 7ଟି ଛନ୍ଦ ରହିଛି, ଏ 7ଟି ଛନ୍ଦ 5ଟା ରହିଛି ଦୁଇ ପାଦ ବିଶିଷ୍ଟ, ଆଉ 2 ଗୋଟି ରହିଛି ଚାରି ପାଦ ବିଶିଷ୍ଟ। ତେଣୁ ଏ ଯେ 5ଟି ଦୁଇ ପାଦ ବିଶିଷ୍ଟ ରହିଲା, ମୁଁ କ୍ରମାନ୍ୱୟରେ ୟାକୁ 1, 2, 3, 4, 5 ଏଇଥିପାଇଁ କରିଛି ଯେ ଦାଣ୍ଡିବୃତ୍ତ ଯେଉଁଟା ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅର୍ଥାତ୍ ଅସମାନ। ତେଣୁ ପ୍ରଥମେ ଏଇଟା ହେଉଛି ଅସମାନ, କାହାରି କାହାରି ସହିତ ମିଶିବ ନାହିଁ। ପ୍ରଥମ ପାଦର ଅକ୍ଷର ସଂଖ୍ୟା ଯେତିକି, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ସେତିକି ନୁହେଁ। ଭାଗବତ ବାଣୀ ବା ଗୁଜରୀ ଆରମ୍ଭ ହେଲା କ'ଣ, ଏଇଠି ଇଏ ଅସମାନ, ଏଇଠୁ ଆରମ୍ଭ ହେଲା 9। ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 9। ନଟବାଣୀ ବା ବିଭାସ କେଦାର 9 ପରେ ଆସିଲା 3 ମିଶାଇ ଦେଲେ କେତେ ହେଲା 12। ତାହେଲେ ନଟବାଣୀ ବା ବିଭାସ କେଦାର ସିଏ ହେଉଛି 12 ଅକ୍ଷର ବିଶିଷ୍ଟ, ଦୁଇ ପାଦ 12 ଅକ୍ଷର ବିଶିଷ୍ଟ। ରାମଗିରି ହେଉଛି ଦୁଇ ପାଦ 16 ଅକ୍ଷର ବିଶିଷ୍ଟ। ବଙ୍ଗଳାଶ୍ରୀ ହେଉଛି ଦୁଇ ପାଦ 20 ଅକ୍ଷର ବିଶିଷ୍ଟ। ଏଇଭଳିଆ 5ଟି ଦୁଇ ପାଦ ବିଶିଷ୍ଟ ରହିଲା 5ଟି, ଆଉ ଚାରି ପାଦ ବିଶିଷ୍ଟ ଯେଉଁ ରହିଲା 2ଟି କ'ଣ ନା 6ରେ ହେବ ଶଙ୍କରାଭରଣ, ତାର ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ଚକ୍ଷୀ ହେଉଛି 7 ନମ୍ବର ଛନ୍ଦ, ତାର ପ୍ରଥମ ଏବଂ ଦ୍ୱିତୀୟ ଏଇ ଦୁଇଟି ପାଦର ଅକ୍ଷର ସଂଖ୍ୟା ହେଉଛି 29। ତୃତୀୟ ପାଦରେ ଏଇଠି କ'ଣ ଥିଲା, ଶଙ୍କରାଭରଣରେ 8 ଥିଲା, ଚକ୍ଷୀରେ ହେଉଛି ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 13। ତେଣୁ ତାକୁ ଏଇଭଳି ଭାବରେ ଦୁଇଟା ଭାଗରେ ବିଭକ୍ତ କରିଦିଆହେଇଛି। ଆକୁ ମନେ ରଖିବା ପାଇଁ ସୁବିଧା। ଦୁଇ ପାଦ ବିଶିଷ୍ଟ ହେଉଛି 5ଟି। ପ୍ରଥମେ ହେଉଛି ଦାଣ୍ଡିବୃତ୍ତ, ଦୁଇରେ ହେଉଛି ଭାଗବତ ବାଣୀ ବା ଗୁଜରୀ, ତିନିରେ ହେଉଛି ନଟବାଣୀ ବା ବିଭାସ କେଦାର, ଚାରିରେ ହେଉଛି ରାମକେରି, ପାଞ୍ଚରେ ହେଉଛି ବଙ୍ଗଳାଶ୍ରୀ ଏବଂ ଛଅରେ ହେଉଛି ଶଙ୍କରାଭରଣ, ସାତରେ ହେଉଛି ଚକ୍ଷୀ। ଏଇଭଳିଆ ରହିଛି। ବର୍ତ୍ତମାନ ତାହେଲେ ଆମେ ପ୍ରଥମ ଛନ୍ଦରୁ ଅର୍ଥାତ୍ ଦାଣ୍ଡିବୃତ୍ତରୁ ବର୍ତ୍ତମାନ ଦେଖିବା, ଆଲୋଚନା କରିବା ସେଗୁଡ଼ିକ। ପିଲାମାନେ, ଛନ୍ଦର ଏଇ ଯେଉଁ ନୀତି ନିୟମ ଗୁଡ଼ିକ ଆମେ ପ୍ରଥମେ ଆଲୋଚନା କଲୁ, ଏହାକୁ ଆମେ ପ୍ରଥମ ଭାଗରେ ରଖିଲୁ। ତେଣୁ ପ୍ରଥମେ ଏ ନୀତି ନିୟମ ଗୁଡ଼ିକୁ ଭଲ ଭାବରେ ଟିକେ ମନେ ରଖିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ତାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କର ଉପକାର ପାଇଁ ଏହାକୁ ସେୟାର କରନ୍ତୁ। ଆମେ ପରବର୍ତ୍ତୀ ପାଠ ନେଇ ଆସିବୁ ଛନ୍ଦ ଦ୍ୱିତୀୟ ଭାଗ, ଯେଉଁଥିରେ କି ସମସ୍ତ ଛନ୍ଦର 7ଟି ଯାକ ଛନ୍ଦର ଉଦାହରଣ ଏବଂ ସେଗୁଡ଼ିକ କିଭଳି ଭାବରେ ପ୍ରୟୋଗ ହୋଇରହିଛି ତାର ଆମେ ଉଦାହରଣ ମାଧ୍ୟମରେ ଭଲ ଭାବରେ ତାକୁ ବୁଝିବା।